କଳସ ବୈଶାଲ ଅଷ୍ଟନାଗହିଁ ଦେଖନ୍ତୁ ଦେଖନ୍ତୁ, ଠିଆ ଉଠିବ, ବ୍ରାହ୍ମଣ କୁହାବା ଠିଆ ଉଠିବେ। କଳସ ବୈଶାଲ ଅଷ୍ଟନାଗହିଁ ଅଗ୍ନି ମାତୃଗଣ ବ୍ରାହ୍ମଣ ଥାଇ ସମସ୍ତ ଅସଭା ଛାମୁଣ୍ଡିଆ ତଲେ ଘୃତ ସଂଯୋଗେ କୁଳ ଦୀପ ଜଲେ। ଏହାଙ୍କ ମଧ୍ୟେ କହୁଛି ମୁହିଁ, କରପତ୍ର ଯୋଡ଼ି କାର୍ପଣ୍ୟ ହୋଇ ଗର୍ଭଜାତ କରି ନିଜ ନନ୍ଦିନୀ ପରକୁ ଦିଅଇ ପୁରାଣ ବାଣୀ। ଖେଳି ଖାଇବା ବୟସ ହୋଇଛି, ଆଦର ବ୍ୟବହାର ନ ଜାଣେ କିଛି। ମା ଘରେ ଝିଅ ବଡ଼ ଦୁର୍ଲଣା, ସହି ନ ପାରଇ ଶାଶୁ ଗଞ୍ଜଣା। ଖଣ୍ଡେ ନ ମିଳିଲା କପଟାଏ ଦେବ, ଘର କର କଣେ ଲୁଚାଇଥିବ। ଏମନ୍ତେ ତେବେ ଖଣ୍ଡେ ନହିଲେ କପଟାଏ ଦେବ, ଘର କର କଣେ ଲୁଚାଇଥିବ। ତେବେ ଅଯୋଗ୍ୟ ହୋଇବ ଯେବେ, ଛାଡ଼ିବି ବୋଲି ନ ବୋଲିବ କେବେ। ବିବାହ ଭାରିଯା ଯେହୁ ଛାଡ଼ଇ, ଶପଥ ପୁରୁଷତା ନର୍କେ ପଡ଼ଇ। ଖେଳି ଖାଇବା ବୟସ ହୋଇଛି, ଆଦର ବ୍ୟବହାର ନ ଜାଣେ କିଛି। ମା ଘରେ ଝିଅ ବଡ଼ ଦୁର୍ଲଣା, ସହି ନ ପାରଇ ଶାଶୁ ଗଞ୍ଜଣା। ନଣନ୍ଦ ବଚନ ଅଟଇ ସରି, ସାଇ ପଡ଼ିଶାରେ ଲଗାଏ କଲି। ଦେଖିଲା କଥା ନ ଦେଖିଲା ପରି, ଏମନ୍ତେ ପାରିବ ବରଷ 4, ପିତୃପିତା ସହ ହେବେ ଉଦ୍ଧାରୀ। ଏମନ୍ତେ ପାରିବ ବରଷ 4। ଶୁଦ୍ଧ ମନେ ଯେବେ ଦେବ କୁମାରୀ, ତେବେ ସେ ହେବ କୁଳ ଉପକାରୀ। କୁଳକୁ ଦେବ ପିଣ୍ଡୋଦକ ଦାନ, ପିତୃ ବସିବେ ଅମର ଭୁବନ। ଅଧିକ କହିବା ମୋହର ସିନା, ଝିଅକୁ ମୋହର କରିବ ପାରନା। ଦେଲି ନାରୀ ଯହୁଁ ହୋଇଲି ପାରି, ସୁଜ୍ଞ ଜନେ ଦୋଷ ନ ଦୋଷ ଧରି। ଯା ମା ସଚିତା, ଶୁଭ ଲଗନେ ତୁ କର୍ମ କ୍ଷେତ୍ରକୁ ଯା। ମା ଘରେ ସିନା ଝିଅ ହୋଇଥିଲୁ, ଶାଶୁ ନଉ କର ନ ରଖିବୁ ଟେକ ବିରୋଧ ପନ୍ତେ ମା ତୁମର। ଆଝରୁ ଅନ୍ତର ହେଲୁ କଲୁ ମୋହର। ବସତି ତବ ନିବାସେ ନିଶ୍ଚଳା ସିନ୍ଧୁ ପୁତ୍ରୀ ପ୍ରବେଶନ୍ତୁ ଭୁଜଦଣ୍ଡିଏ ଚଣ୍ଡିକା ବୈରିନାଶନ୍ତୁ। ମୁଖ ସରସିଜ ମଧ୍ୟେ ଭାରତ ଭାବଯୁକ୍ତା ନ ଚଲନ୍ତୁ ତବ ସଦନ ଦାରୁ ବ୍ରହ୍ମ ମୁରାରୀ।
ହରି ବୋଲ।